ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ସୁନ୍ଦର ଭରା ବ୍ଲଗକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ରୂପଶ୍ରୀ ଲାଇଫଷ୍ଟାଇଲ୍ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ସମସ୍ତେ ମଧ୍ୟ ଭଲରେ ଅଛୁ। ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଢେର ସାରା ଅଭିନନ୍ଦନ ଆଉ ଓଡ଼ିଆ ନବବର୍ଷର ମଧ୍ୟ ଅଭିନନ୍ଦନ। ମୋ ପୁଅର ଷ୍ଟାଇଲ୍ ଟିକେ ଖାଲି ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ବ୍ଲଗ ଟିକେ ଏଠୁ ଷ୍ଟାର୍ଟ କରିଦେବା। ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓରେ ବନି ରହିଲେ ଏମିତି ଜାଣିପାରିବେ। ତ ସମୟ ତ ଆସି 10ଟା ବାଜିଯାଇଛି। ଆଉ ତ ଚାଲନ୍ତୁ, ଖରା ଯେଉଁ ପ୍ରକାର ହେଉଛି ନା, ଆମେ ତ ଘରୁ ପୁଣି ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇକିନା ଏପଟେ ଗଡ଼ୁଥିଲୁ ଏଠି। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଆଜି ତ ପଣା ସଂକ୍ରାନ୍ତି ଯେହେତୁ, ଆଜି ଗୋଟେ ପଣାଟେ ହବ ନା କ'ଣ ବାବା?
ପଣା କେତେବେଳେ କରିବା?
ଆଉ ଟିକେ ଯାଉ କରିବା, 4ଟା ବେଳକୁ ପଣା ଷ୍ଟାର୍ଟ କରିବା। ତ ଆପଣ ଆମ୍ବ ଖାଇବୁ କେ? ଇଆଡ଼େ ଟିକେ କହିଦେବୁ ଆଇଲୁ। ହଁ, କହ ଆଉଥରେ, କହ ଗୁଡୁ, ଆଉଥରେ କହ, ଆଉଥରେ ଗୁଡୁ କହ।
ଆମ୍ବ ଖାଇବୁ କେ?
ସେ ସାବୁନଟା ତ ତାକୁ ଟିକେ ଲଗେଇଦିଅ, ତା ମୁହଁଟା ଟିକେ ସଫା ହେଇଯାଉ। ପରେ ପୁଅ, ଏ ପୁଅ, ସେ ସାବୁନଟା ଟିକେ ତାକୁ ଲଗେଇଦେ। ତୁ ପଶିଯା ଭାଇ ଭିତରେ, ତୁ ପଶିଯା। କହିଦେ ଟିକେ, ଆମ୍ବ ଖାଇବୁ କେ? ହଁ, କମ ଟିକେ।
ଚପଲ ଦେଇଗଲା।
ଯା ଯା, ମିଟୁକୁ ଆଣିବୁ, ଗାଧେଇ ଦେବେ ଟିକେ, ଯା।
ଖାଇବି ତୁ।
ପକା ନା ରେ ପୁଅ। ତୁ ତ ତାହେଲେ ତା ଚାବିଟା କାଇଁ? ନହେଲେ କାଗଜଟାକୁ ଝିକି କାଢ଼ିଦିଅ ଖାଲି। ଚାବିଟା ତାର ଆଣେ। ହଁ, ଏଇଠି ଅଛି। ହୁଁ। ଛି, ସାବୁନ ଚାଟିଦେଲା ଲୋ। ହଁ, ଖାଇବି ଆମ୍ବ ଦେ।
ଆମ୍ବ ଖାଇବୁ କେ? ଯା, ଆମ୍ବ ଖାଇବୁ। ଶୋଇତା ୟାକୁ ବି କାଢିବା।
ନାଇଁ, ବାହାରୁ କାଢ଼ନି ତା ଗିନାଟା, ଆଉ ସେ କାଗଜଟା ଖାଲି କାଢ଼ିଦିଅ।
ଆଉ କାଗଜ ହଗିଛି ଦେଖୁନୁ କେମିତି। ମୁଁ ଗାଧେଇବି ତାକୁ।
ସେ ଡରଉଛି ମିଟୁକୁ। ତୁ ତ ଯାହା ହଉଛୁ ରେ ପୁଅ, ତୁ କଣ ଗାଧେଇବୁ ଯେ?
ମୁଣ୍ଡରେ ପକେଇବି।
ହଁ, ମୁଣ୍ଡରେ ପକାନା।
ମିଟୁ, ଥଣ୍ଡା ଥଣ୍ଡା ଲାଗୁଛି, ମଜା ଲାଗୁଛି ତାକୁ। ଦେଖରେ ପୁଅ, ତା ମୁଣ୍ଡ ଟିକେ ଓଦା କରିଦିଅ। ହଁ, ଏଇନା ତ ପୁରା ଘୁଙ୍ଗୁଡ଼ି ମାରିକି ଶୋଇବ ଆଉ ନା କିରେ ପୁଅ? ବ୍ଲାକି କେମିତି ତାକୁ ଅନଉଛି ଦେଖ, ମଟ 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 ଅନଉଛି ତାକୁ।
ମୋ ଚପଲ ଓଦା ହେଇଗଲା।
ଏବୁଠୁ କଣ ଏଇ ଲିଚୁ ଯାକ ଏମିତି ଫାଟିଗଲାଣି ଯେ? ହଁ, କେଜାଣି, ଏଇଠି ଗୋଟେ ଫାଟି ଯାଇଛି, କାଲି ବି ଗୋଟେ ଏମିତି ଫାଟିଥିଲା। ପୁରା ଖଟା, କୁଆଡ଼େ ପାଚିନି, ଟିକେ ଟିଙ୍ଗିରି ଟିଙ୍ଗିରି ହେଇଛି, କିନ୍ତୁ ଫାଟି ଆସିଲାଣି। ଆ। ଆମ୍ବ ଖାଇବୁ କେ?
ଆମ୍ବ ଖାଇବୁ କେ? ମରିଯିବ ତମେ।
ହେତିକି ହେତିକି ଗାଧା, ହେତିକି ଗାଧା, ଆଣିକି ଟଙ୍ଗେଇ ଦିଅ। ହେତିକି ଗାଧା ପରେ।
ଚିଙ୍ଗୁଡ଼ି।
କାମୁଡ଼ି ଦବରେ ପୁଅ, ଆଙ୍ଗୁଠି କେମିତି।
ଆମ୍ବ ଖାଇବୁ କେ?
ତ ଗାଇସ୍, ଦେଖିପାରୁଥିବେ ଏଠି ଗୋଟେ କେଡେ ବଡ ବସ୍ତାଟେ ଥୁଆ ହେଇଛି। କଣ କିରେ ରିସିଆ ଏଇଟା?
ଆମ୍ବ।
ଆମ୍ବ, ଏଇଟା ଆମ୍ବ। ଏଇଟା ଗୋଟେ ବସ୍ତା ଆସିଛି ବୌଦ୍ଧରୁ। ଦେଖିବା ଚାଲନ୍ତୁ ଏଥିରେ କ'ଣ କ'ଣ ସବୁ ଅଛି। ଆଉ ମାମା ପଠେଇ ଦେଇଛି, ଏ ଭିତରେ ସବୁ କ'ଣ ଅଛି ଖୋଲିଲେ ଜଣା ପଡ଼ିବ। ଆଉ ତ ଚାଲନ୍ତୁ ୟାକୁ ଖୋଲିବା।
ଖୋଲ।
ଖୋଲ। ମୋ ପୁଅ ପୁରା ଏକ୍ସାଇଟେଡ୍ ଆଉ ଛାନିଆ ମଧ୍ୟ, କାଳେ କ'ଣ ଅଛି ମୁଁ ସ୍କିପ୍ କରିଦେବି କି କ'ଣ, କୁଆଡ଼େ ପଳେଇବ। ଓହ, କୁହନ୍ତୁ ନାହିଁ। ରହ ରହ, ମୁଁ ଫିଟଉଛି, ତୁ ଛାନିଆ ହୋ ନା। ଧୀରେ ଧୀରେ ଗୋଟେ ଗୋଟେ କାଢ଼ିବୁ ହେଲା। ଆଉ ସେଦିନ ଭଳିଆ କଚି ଦବୁନି, ଫାଟିଯିବ ଏଠୁ। କାଢ଼େ ଗୋଟେ ଗୋଟେ, ଏପଟକୁ ଆ। କାଢ଼େ ଗୋଟେ ଗୋଟେ। ଆଁ, ତୁ ଗୋଟେ ଗୋଟେ କାଢ଼େ, ରହ, ମୁଁ ସାଇଜ୍ କରିଦେଉଛି। ଉଠୁ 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 ଉଠୁ।
କଣ କଣ ଦେଇଥିଲୁ?
ହଁ, ତୁ ଉଠୁନୁ, ତୁ ଉଠୁ ଆଗ। ହଁ, ଏବେ କାଢ଼େ, ଏବେ ଗୋଟେ ଗୋଟେ କାଢ଼େ।
ଏଇଟା ଆମ ଗାଈ।
ହୁଁ, ତୁ ଦେଖି କାଢ଼ିଲୁ। ଏଟା କ'ଣ ଦେଖା ଇଆଡ଼େ, ଏଟା ଦେଖା କ'ଣ ଇଆଡ଼େ।
କଦଳୀ।
କଦଳୀ। ଆଉ କ'ଣ ଅଛି? ଧୀରେ ଧୀରେ ରଖେ, ଧୀରେ ରଖେ। ହୁଁ, ଆଉ?
କାଢୁଛି ପେପର।
ଏଇଟା ପେପର ଦେଇଛି, ମୋ ପୁଅର କାମରେ ଲାଗିବ।
ମିଟୁର ପକା ହେବ ପଞ୍ଜୁରୀରେ, ସେଥିପାଇଁ। ଆଉ କ'ଣ ଦେଇଛି ମାମା?
ଇଟା।
ଏଇଟା ଗୋଟେ ନାଇଟିଟେ ଦେଇଛି ମୋ ପାଇଁ। ନାଇଟିଟାକୁ ଖଟ ଉପରେ ରଖିଦେଲୁ, ଖଟ ଉପରେ ରଖିଦେ ନାଇଟିଟାକୁ। ଏଇଟା ଯେଉଁ ସେଦିନ ମା ଘରୁ ନାଇଟିଟା ଆଣିଥିଲୁ, ସେ ନେଇଥିଲା, ତା ମନ ପାଇଲାନି ତ ମୋତେ ଦେଇଦେଲା, ଆଉ ମୁଁ ପିନ୍ଧିଦେବି ଆଉ।
ଏଇଟା ବି।
ଏଇଟା ପେପର ଗୁଡ଼ା। ଆଉ କ'ଣ କ'ଣ ଦେଇଛି?
ବାଇଗଣ।
ଉଁ?
ବାଇଗଣ।
ବାଇଗଣ କାଢ଼ ଦେଖି, ଧୀରେ କାଢ଼, ଧୀରେ, ତୁ ଛାନିଆ ହଉଛୁ ଖାଲି। ଆଉ ଦେଖି, ଏଇଟା କ'ଣ? ଏଇଟା ଟମାଟୋ।
ଟମାଟୋ।
ଆଉ
ଆଉ
କାଢ଼ କାଢ଼ କାଢ଼।
ଚାର।
ମିକ୍ସଚର, ଇଏ ବାବାରେ, ମିକ୍ସଚର। ଆଉ?
ଆଉ ଆମ୍ବ।
ଇଏ ମା, ଆଜି ପଣାରେ ପଡ଼ିବ କ'ଣ?
ଆମ୍ବ।
ହଁ, ଆଉ କାଢ଼, ଆଉ କାଢ଼, ଧୀରେ ଧୀରେ ରଖେ, ଧୀରେ। ତୁ ବସିକି କାଢ଼େ ସବୁ, ବସି ବସି କାଢ଼େ। ହଁ, ବସି ବସି କାଢ଼େ। ଗୁଡୁନୁ ବସ୍ତା ଫିଟେଇବାକୁ ପୁରା ଏକ୍ସାଇଟେଡ୍। ଏଇଟା କ'ଣ?
ବାଇଗଣ।
ବାଦାମ ପକୋଡ଼ି।
ବାଦାମ ପକୋଡ଼ି।
ଆଉ?
ଏଇଟା ବି।
ଏଇଟା ବି ବାଦାମ ପକୋଡ଼ି।
ଏଇଟା ବି ଆମ୍ବ।
କାଢ଼ କାଢ଼, ଗୋଟେ ଗୋଟେ କାଢ଼। ଏଇଟା କ'ଣ?
ଏଇଟା।
ଏଇଟା ହଉଛି କଟିକି ପୋଟଳ।
ଏଇଟା ହଉଛି।
ଏଇଟା କ'ଣ? ଏଇଟା ଦେଖି, ଏଇଟା ହଉଛି କାକେରା। ଏଇଟା ମୋ ମାମା ଆଜି ସଂକ୍ରାନ୍ତିରେ ମନ୍ଦିର ଯାଇଥିଲା ତ କାକେରା ଆଣିଦେଇଛି, ରଖିତାକୁ ଖାଇବା, ଅଟା କାକେରା।
ଏଇଟା ଆମ୍ବ ପାଇଁ। ଏଇଠି।
ଏଇଟା କ'ଣ?
ଏଇଟା।
ଏଇଟା ସେ ବାଦାମ ପକୋଡ଼ି।
ସବୁ କଣ ଦେଇଛି ବାବା?
ହଁ, ହଉ, ଏଇଟା ରିସିଆ ଖାଇବ ବୋଲି ଦେଇଛି, ଆଉ କ'ଣ? ବସ୍ତା ଭିତରେ ପଶିଯା ନହେଲେ ବାହାରେ ବାହାରକୁ। ଏଇଟା କ'ଣ ଦେଖି, ଏଇଟା ଦେଇଛି ବାବୁ ପାଇଁ ଭୁସି।
ଏଇଟା କଣ?
ସେଟା କ'ଣ? ସେଟା କ'ଣ? ଏଇଟା ମିଶ୍ରି। ରଖ ରଖ ରଖ, ସାଇଡ଼ରେ ରଖ।
ଆଉ କଣ ଅଛି? ଏମା।
ଏଇଟା କ'ଣ ଦେଖି? ଏଇଟା ଦେଇଛି, ମୁଁ କହିଥିଲି ତାକୁ ଏଇଟା ମେରସିଆ ପତ୍ର ଦେବ, ସେଥିପାଇଁ ସେ ଆମ ଗଛର, ଆମ ବାରିପଟେ ଗୋଟେ ଗଛ ଅଛି, ପୁରା ଫ୍ରେଶ୍ ଫ୍ରେଶ୍ ଦେଖିପାରୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍। ଏଇଟା ହେଉଛି ମେରସିଆ ପତ୍ର। ଏଇଟାକୁ ଫ୍ରିଜ୍ରେ ଷ୍ଟୋରେଜ୍ କରି ରଖିଦେଲେ ବହୁତ ଦିନ ରହିବ, ତ ସେଥିପାଇଁ ମୁଁ ମାଗିଥିଲି, କାହିଁକିନା ମୋ ବାରିରେ ନାହିଁ ନା, ମୁଁ ହଇରାଣ ହେଉଛି।
ଏଇଟା କଣ?
ଏଇଟା କଖାରୁ।
ନା, ଏ ଭଣ୍ଡା ଏଇଟା।
କଖାରୁରେ ବାଇଆ, ଭଣ୍ଡା ନାହିଁ।
ଏମା, ଆଉ ଗୋଟେ ଆମ୍ବ।
ହୁଁ, କାଢ଼େ।
ଦୁଇଟା ଆମ୍ବ।
ଆଉ ଗୋଟେ ଆମ୍ବ।
ଆଉ ଗୋଟେ ଆମ୍ବ ଅଛି। ଏଇଟା ଗୋଟେ।
ତାପରେ କ'ଣ?
ଆଉ ଏଇଟା ବାଇଗଣ।
ବାଇଗଣ। ତୁ କଣ ଗୋଟେ ଗୋଟେ କାଢୁଛୁ ଯେ? ଦେଖୁନୁ, ଆରେ ବାଇ ଆଣିକିନା ବସ୍ତା ଭିତରେ ପଇଯାଉଛି ଖାଲି। ମକା।
ଆଉ ଗୋଟେ ମକା, ଆଉ ଗୋଟେ ମକା।
ଆଉ ଗୋଟେ ମକା। ହୁଁ, ରିଷି ଖାଇବ ମକା ସିଝେଇଲେ। କିଏ ଖାଇବ?
ମୁଁ। ଏମା, ବଡଟା।
ହଁ, କାଢ ତୁ ବେଗି ବେଗି।
କାଢୁଛି।
ଏଇଟା କ'ଣ କରି ପୁଅ? ଏଇଟା ଦେଇଛି କୁନ୍ଦୁରୁ।
କୁନ୍ଦୁରୁ ଦେ।
ସାଇଜରେ ରଖେ।
କେତେ ଗଦା ହେଲାଣି।
ଆଉ କ'ଣ ଦେଇଛି ଆଇ ଦେଖିଲୁ? ଆଉ ଦେଇଛି, କାଢେ ଗୋଟେ ଗୋଟେ, ରହ ମୁଁ କାଢୁଛି, ରହ, ଛାଡ଼େ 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 ଛାଡ଼େ, ଥା ମୁଁ କାଢି ଦଉଛି, ରହ। ଏଇଟା ଦେଇଛି କଞ୍ଚା ବାଦାମ। ଆଉ ତୁ କାଢି ପାରିବୁନି, ରହ ରହ ରହ, ସେଇଟା ବଡ଼ ଜରିରେ ଦେଇଦେଇଛି, ରହ ରହ, ମୁଁ କାଢିବି, ରହ।
ଆମ୍ବ।
ଏଇଟା ଗୋଟେ ନୂଆ ଜିନିଷ ସାଙ୍ଗମାନେ, ଏଇଟା କ'ଣ କମେଣ୍ଟରେ କହିବେ। ଦେଖନ୍ତୁ, ଏଇଟା କୋଉମାନେ ଖାଇଛନ୍ତି କହିବେ। ଏଇଟା ତ ମୋତେ ବହୁତ ପସନ୍ଦ।
ଏଇଟା କଣ?
ଏଇଟା ପା।
ଦୁଇଟା ଆମ୍ବ, ଦୁଇଟା ଆମ୍ବ।
ଆହୁରି ଦେଖିପାରୁଥିବେ ଭିତରେ ଅନେକ ପରିବା ଅଛି। ତ ଏତେ ସବୁ ପରିବା ଆଜି ସବୁ ଦେଇଛି ମୋ ମାମା। କ'ଣ କହିଲେ, ପଣାରେ ପକେଇବା ପାଇଁ ଏଇଟା ଦେଇଛି ସେଓ। ଆଜି ସବୁ ପଣା ହବ ପକେଇକିନା। ଆଉ ଆମ୍ବ, ସେଉ, କଦଳୀ।
କଦଳୀ।
ଆଉ କ'ଣ ଦେଇଛି ରେ ପୁଅ?
ଆଉ ବାକି ରହିଲା ବାଇଗଣ।
ତୁ ଏମିତି ଗୋଟେ ଗୋଟେ କାଢ ନା, ଉଠୁ, ମୁଁ ଜରି। ଆଉ ଗୋଟେ ଦେଇଛି ୱାଟରମିଲନ୍। କିଏ ଖାଇବ? ରିଷି ଖାଇବ ୱାଟରମିଲନ୍। ଆଉ କ'ଣ ଦେଇଛି? ଆଉ ସେଥିରେ ଖାଲି ଆଳୁ ଦେଇଛି। ଆଉ କ'ଣ ଦେଇଛି ନା ବାଇଗଣ ଗୁଡ଼ା ନା? ହଁ, ଥାଉ, ସେଟା ରଖିଦିଅ, ସେଟା ରଖିଦିଅ, ଆଉ ଦେଖାଅନି। ତ ଏତିକି ସବୁ ଆସିଛି ଆମ ଘରୁ ପରିବା ପତ୍ର। ଆଜି ହବ ପଣା ପାଣି। ଆଉ କ'ଣ? ଥା ଥା, ଏପୁଲ ଏବେ ଖା ନା ବାବା, ଥା, ପଣାରେ ପକେଇବା।
ଖାଇବି।
ହଉ ଖା, ଯା ଧୋଇଦେବୁ, ଯା ଯା ଧୋଇଦେବୁ ଆଗ ବେଗି ଆଇଲୁ ଆ। ସୋ ଗାଇସ୍, ଦେଖିଲେ ସବୁ କ'ଣ କ'ଣ ଆସିଛି। ସିଏ ତ ଫିଟେଇଲା, ମୋତେ ତ ଜମା ଛୁଇଁବାକୁ ବି ବସ୍ତା ଦଉନଥିଲା। ଏପଟେ ସେ ତାର ଏପୁଲ ଆଣିକି ଧୋଇକିନା ଖାଇଦେଉଛି। ଦେଖନ୍ତୁ, ମୋତେ ଟିକେ ଦେ ନା, ଲୋଭିଆଟା ମୋ ପୁଅ। ଆଉ ଏଗୁଡ଼ା ତ ସବୁ ବିଖଡ଼େଇକି ପକେଇଦେଲା। ଏବେ ମୋତେ ହିଁ ସବୁ ଏଗୁଡ଼ା ସବୁ ସାଇଜ୍ କରିକି ରଖିବାକୁ ପଡ଼ିବ। ଆଉ ଭାଇ ପଠେଇ ଦେଇଥିଲା ବସ୍ ଷ୍ଟାଣ୍ଡରେ ଯାଇକିନା କେତେବେଳେ ଅଧଘଣ୍ଟା ପୂର୍ବରୁ ଆସିଥିଲା। ତ ପୁଅ ଛାନିଆ କଲା, ବସ୍ତା ଫିଟେଇବା, ବସ୍ତା ଫିଟେଇବା, ଚାଲ ଦେଖିବା, ସେଥିପାଇଁକା ବସ୍ତା ଫିଟେଇଲୁ। ତ ଚାଲନ୍ତୁ, ଏଗୁଡ଼ାକୁ ସବୁ ରଖାରଖି କରିଦିଏ, ଆଉ ଟିକେ ଗଲେ ପଣା ଷ୍ଟାର୍ଟ କରିବା। ଆଉ ଗାଇସ୍, ଖାଇ ପିଇକିନା ଶୋଇ ପଡ଼ିଥିଲୁ ମା ପୁଅ, ଏଇନା ଉଠିଲୁ। ଆଉ ଉଠିକିନା ବାହାରିଛୁ ପଣା କରିକି ପିଇବା ପାଇଁ। ଆପଣମାନେ ସବୁ ପିଇଲେଣି କି ନାହିଁ? ଆମେ ତ ଏବେ ବାହାରିଲୁ ପଣା କରିବା ପାଇଁ। ତ ଚାଲନ୍ତୁ, କ'ଣ କ'ଣ ପଣା ପାଇଁ ସାମଗ୍ରୀ ନେଇଛି। ମୁଁ ତ ଆପଣମାନଙ୍କୁ କହିଥିଲି ଯେ ମୁଁ ବେଶୀ କିଛି ପକେଇଲେ ମୋତେ ପସନ୍ଦ ନାହିଁ, ମୁଁ ସିମ୍ପଲରେ ପୁରା ବନେଇବି। ତ ଚାଲନ୍ତୁ, କ'ଣ କ'ଣ କେମିତି ବନଉଛି ଆପଣମାନଙ୍କୁ ଦେଖାଉଛି, କ'ଣ କ'ଣ ପକଉଛି। ଗୋଟେ ନେଇଯାଇଛୁ ଆମର ବେଲା, ଏପଟେ ଯେଉଁଟାରେ କି ଏଇଟା ପଣା ବନା ହେବ। ଏପଟେ ଆପେଲ, ନଡ଼ିଆ, ଡାଳିମ୍ବ, ଆମ୍ବ, କଦଳୀ, ଅଙ୍ଗୁର, ବାସ୍ ଏତିକି ନେଇକି ହିଁ ମୁଁ ବନେଇବି, ବେଶୀ କିଛି ପକେଇବାନି। ଏପଟେ ଚିନି ରହିଲା, ଆଉ ଏପଟେ ଆମର ଗ୍ଲାସ୍ ମଧ୍ୟ ରେଡ଼ି, ଏପଟେ ମୋ ପୁଅ ମଧ୍ୟ ରେଡ଼ି ନା କ'ଣ ରେଡ଼ି? ସତେ କି ନା ପିଇବନି ଆଉ, ସତେ କି ନା ପିଇବନି ଆଉ। ତ ଚାଲନ୍ତୁ ଫଟାଫଟ କେମିତି ଏଟାକୁ ସବୁ ଆଗ ଚପ୍ କରିକିନା ପୁରା ଛୋଟ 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 କରି କାଟିଦେବା, ନଡ଼ିଆଟାକୁ ମଧ୍ୟ କୋରେଇଦେବା, ତାପରେ ବନେଇବା ଆମର ପଣା।
ଦେଖିବି।
ତ ସାଙ୍ଗମାନେ, ଆଗ ଏଗୁଡ଼ାକୁ ସବୁ ଭଲ ଭାବରେ ଧୋଇଦେବା, ଧୋଇ ଦେଇକିନା ତାପରେ କାଟିବା। ଆଉ ଆମ୍ବଟା ପୁରା ଦେଖନ୍ତୁ କେମିତିଆ ହେଇଛି ପୁରା।
କଞ୍ଚାଟା।
ଓହୋ, ୟାକୁ ଟିକେ ଖାଲି ଲୁଣ ଲଙ୍କା ଦେଇକି ନା କି ବାବା
ତାପରେ କେତେବେଳେ?
ଖାଇବା ଆଉ କଣ ଏବେ ଆଉ
ମାମା, ଏମିତି କଣ କଲର ହେଇଛି?
କୋଉଟା
ଏଇ ଦେଖ।
ତ ଗାଇସ୍ ଦେଖନ୍ତୁ, ଆମ୍ବଟା ମଧ୍ୟ ଟିକେ ୟେଲୋ କଲର ହେଇଯାଇଛି, ତ ମସ୍ତ ଲାଗିବ। ବାସ୍ ଏତିକି ହିଁ ଆମ୍ବ ପକେଇବି। ଏପଟେ ଅଙ୍ଗୁର ଆମର ରେଡି ହେଇଗଲା, ଧୁଆ ଧୁଇ ହେଇଗଲା। ତୁ ଅଙ୍ଗୁର ସେପଟେ ଖା ବାବା।
ନାଇଁ, ଗୋଟେ ଦେ।
ନାଇଁ, ତାପରେ ଏପୁଲକୁ ମଧ୍ୟ ନେଇଯିବା। ଏପଟେ ଡାଳିମ୍ବ
ଏଇଟା ଏମିତି କାଟନ୍ତି କାଟା।
ଆଉ
ଗାର କଣ ପକଉଥିଲ?
କେମିତି ପକେଇବି ଲୋ?
ଦେ ଗୋଟେ ଖାଇବା। ବରଫରେ ରହିଯାଇଛି ତ। ଦେ ଗୋଟେ ଖାଇବା। କଞ୍ଚା। ମଲିଆ ଯିବ।
କଣ?
ପୁଣି ଚିପି ଦେଲି ଯେ। ଆମେ ବାହାରେ କରିବା, ଆମେ ବାହାରେ କରିବା, ବାହାରେ।
ନା ନା, ଘରେ।
କୋଉଠି ଆଉ? ନାଇଁ, ବାହାରେ। ନହେଲେ ବାହାର କରିଦବା।
ଦିସି ଆ ପାଣି ଟିକେ ଦବୁ, ଆ ଧାଇଁକି ଆ। ଦେଖିଆ।
ଝାଡ଼ା ବି।
ଆ ସିଆଡ଼େ ପାଣି ଟିକେ ଦେଇଦେ।
କେତେଥର ଝାଡ଼ା କରିଛି। ପାଣି କଣ ଦିଅନ୍ତି?
ପାଣି ଗୋଟେ ଗୋଳେଇବା ପାଇଁ ଦେ।
କୋଉଟା ଟିକେ ପିଇବା।
ଏତିକି ପାଣି ହେବେ ପୁଅ?
ହଁ, ଏତିକି। ଆଉ କେତେ ଆଣିବି? ଆଉ କେତେ ଆଣିବି?
ଦେଖ ଦେଖ ଦେଖ, କେମିତି ପଡୁଛି ମାମା ଦେଖ।
ଅଙ୍ଗୁର କାହିଁ? ଅଙ୍ଗୁର ଭିତରେ।
ଭିତରେ। ହୁଁ, ଭଲ ଭଲ ଭଲ।
ଓହୋ,
କଣଟା ଦରକାର ରେ?
ସାଇକେଲ।
ଆରେ ଆରେ, ପଣା ପିଇବା ଆରେ, ହେଇଗଲା। ତାପରେ ସାଇକେଲ ଚଲେଇବୁ, ମୁଁ ରୋଷେଇ କରିବା। ଏଠିକି ଆରେ। ଇଏ ବାହାରେ ଟ୍ୟୁସନ ଧନ, ତୁ ବୋପା ସାଙ୍ଗରେ କେମିତି ଯିବୁ ମୁଁ ଦେଖିବି ହେଲା। ଆରେ ଆ, ଧାଇଁଆ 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 ଧନ ଧାଇଁଆ। ଆ ଦେଖ ମାମା କେତେ କଣ ପକେଇକି ଆମ୍ବ ପଡିଛି, ଖଟା ଖଟା ଲାଗିବ। ଫଟୋ ଉଠେଇବା।
ସାଇକେଲ ବୁଲେଇକି ଅଛି।
ଆରେ ଗ୍ଲାସ ଢାଳିବା, ଆସେ, ତୋ ଗ୍ଲାସ ମୋ ଗ୍ଲାସ ଦେଖିବା।
ଅଙ୍ଗୁର ମାମା, ଅଙ୍ଗୁର ମାମା, ଅଙ୍ଗୁର।
ବାह, ସମାନ ଦି ଗ୍ଲାସ। କହ,